ନନ୍ଦନକାନନରେ ହାତୀ ବିପଦ। ହାତୀ ପାଇଁ ବନ୍ଦ ହେଲା ନନ୍ଦନକାନନ। ନନ୍ଦନକାନନ ଭିତରେ ବଣୁଆ ହାତୀଙ୍କ ପ୍ରବେଶ ଯୋଗୁଁ ବନ୍ଦ ହେଲା ନନ୍ଦନକାନନ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନନ୍ଦନକାନନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ସୂଚନା ଅନୁଯାୟୀ, ଦୁଇଟି ବଣୁଆ ହାତୀ ନନ୍ଦନକାନନ ପରିସରକୁ ଆସିଥିବା ବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି। ବଣୁଆ ହାତୀଙ୍କୁ ସୁରକ୍ଷିତ ଭାବେ ନନ୍ଦନକାନନରୁ ବାହାର କରାଯିବା ପରେ ପୁଣି ପୂର୍ବ ଭଳି ନନ୍ଦନକାନନକୁ ପର୍ଯ୍ୟଟକଙ୍କୁ ଅନୁମତି ମିଳିବ। ତେବେ ବର୍ତ୍ତମାନ ସୁଦ୍ଧା ନନ୍ଦନକାନନରୁ ବଣୁଆ ହାତୀଙ୍କୁ ସୁରକ୍ଷିତର ସହ ବାହାର କରାଯାଇ ନାହିଁ। ହାତୀଙ୍କୁ ବାହାର ନ କଲା ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ନନ୍ଦନକାନନ ପ୍ରବେଶ ଉପରେ ରୋକ ଲଗାଯାଇଥିବା ନେଇ ସୂଚନା ଦେଇଛନ୍ତି ଉପନିର୍ଦ୍ଦେଶକ ସଞ୍ଜିତ କୁମାର। ସୂଚନା ମିଳୁଛି ଯେ ନନ୍ଦନକାନନ ଓ ଚନ୍ଦକା ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ହାତୀଙ୍କୁ ଘଉଡ଼ାଇବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ଏହି ବିଭାଗର କର୍ମଚାରୀମାନେ ଦୁଇ ବଣୁଆ ହାତୀର ଗତିବିଧି ଉପରେ ନଜର ମଧ୍ୟ ରଖିଛନ୍ତି। ତେବେ ବଣୁଆ ହାତୀଙ୍କ ପ୍ରବେଶ ପାଇଁ ନନ୍ଦନକାନନ ବନ୍ଦ ଥିବାରୁ ଏହା ପରିସରରେ ଥିବା ବଟନିକାଲ ଗାର୍ଡେନ କିନ୍ତୁ ଖୋଲା ରହିବ ବୋଲି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। Bureau report, Rising Odisha.